ଜୁଏଲାରୀ ଦୋକାନରେ ଜିଏସଟି ରେଡ୍ ପରେ ବ୍ଯବସାୟୀଙ୍କ ସନ୍ଦେହଜନକ ମୃତ୍ଯୁ। ମୃତକ ହେଲେ ଜୟପୁର ନ୍ୟୁ ବାସବି ଜୁଏଲାରୀ ମାଲିକ ପି.ହରପ୍ରସାଦ ରାଓ। ଗତକାଲି ରାତିରେ ଦୀପାବଳି ପାଳନ କରି ହରପ୍ରସାଦ ଶୋଇଥିବା ବେଳେ ଆଜି ସକାଳେ ଆଉ ଉଠିନଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହରପ୍ରସାଦଙ୍କ ଭାଇ ପି. ରାଜେଶଙ୍କର ଅଭିଯୋଗ ଅନୁସାରେ ଗତ ମଙ୍ଗଳବାର ଦିନ ଧନତେରାସରେ ଜିଏସଟି ବିଭାଗ ତାଙ୍କ ଦୋକାନରେ ଚଢ଼ାଉ କରିଥିଲା। ସେବେଠୁ ହରପ୍ରସାଦ ଭୟଭୀତ ହୋଇ ଚାପଗ୍ରସ୍ତ ଥିଲେ। ପାର୍ବଣ ଦିନ 6ରୁ 7 ଘଣ୍ଟା ଧରି ରେଡ୍ ସହିତ ଘର ସିଜ୍ କରି ସର୍ଚ୍ଚ ଅପରେସନ ଫଳରେ ହରପ୍ରସାଦ ଭାଙ୍ଗି ପଡ଼ିଥିଲେ। ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଚଢ଼ାଉ କରାଯାଇଥିଲା। ତେଣୁ ଲୋକଲଜ୍ଜାକୁ ସହି ନପାରି ସେ ଚିନ୍ତାଗ୍ରସ୍ତ ଥିଲେ। ଜୟପୁର ଚାମ୍ବର ଅଫ୍ କମର୍ସ ମଧ୍ୟ ଜିଏସଟି ବିଭାଗର ଏଭଳି ଚଢ଼ାଉକୁ ସମାଲୋଚନା କରିଛି।
ଆପଣ ଜଣକୁ କେବେ ଟାର୍ଗେଟ୍ କରିବା କଥା ନା। ଆପଣ ରୁଲ୍ ପ୍ରଚାର କରନ୍ତୁ, ଠିକ୍ ସେ ବୁଝାନ୍ତୁ। ମୁଁ ଗୋଟେ କୋଶ୍ଚିନ୍ ପଚାରିଲି, ସାର୍, ମୁଁ as a human being, right, ସିଏ ଆପଣ ଜାଣିତେ ତାର ହେଲ୍ଥ ଖରାପ ହେଇଛି। ମୁଁ ସେଇଟା ବୁଝିଲି ସାର୍, ଟିକେ ସପୋର୍ଟ କରନ୍ତୁ। ମୁଁ ଡିମାଣ୍ଡ କିଛି କରୁନି ସାର୍, ମୁଁ ଆପଣଙ୍କୁ ରିଆଲିଟି କହିଲି। ତାର ମରିବାର ରିଜନ୍ ହେଉଛି ସେ ଗୋଟେ ଟେନସନ୍ରେ ଥିଲା, ଏମିତି ଏକ ଶୋଇଛି ସାର୍, ଏମିତି ଶୋଇକି ମରିଯାଇଛି।
ସବୁଠୁ ମ୍ୟାକ୍ସିମମ୍ ବିଜନେସ୍ ଆୱାର୍ସରେ ଯାଇକରି ରେଡ୍ କରୁଛନ୍ତି। ଆଉ ୟଙ୍ଗ ପିଲାମାନେ ତାଙ୍କେ କ'ଣ ମାନେ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ପିଲାମାନଙ୍କୁ ଯଦି ଏମିତି ଡରେଇବେ, ଡରେଇକି ରେଡ୍ କରିକି ଏତେ ଏଇଟା ହେଇଯିବ, ସେଇଟା ହେଇଯିବ ବୋଲିକି ଡରେଇବା ଲାଗି ଏସବୁ ହେଇଛି।
ଖାଲି ଆମେ ତାଙ୍କର ଷ୍ଟକ୍ ପୋଜିସନଟା ହିଁ କେବଳ ଟିପିକି ଆଣିଛୁ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାହା ସେ ଦେବା ପାଇଁ ସେଦିନ ଅକ୍ଷମ ଥିଲେ ଏବଂ ସେ କହିଲେ ଆମେ 5 ତାରିଖ ପରେ ମୁଁ ଆଣିକି ଆସିବି। ତେଣୁ 5 ତାରିଖକୁ ଆମେ ଡେଟ୍ ମଧ୍ୟ ତାଙ୍କୁ କରିଦେଇଛୁ।